ବର୍ଷା ଦିନେ ସଠିକ୍ ଉପାୟରେ କେମିତି କରିବେ କ୍ରସ୍ ବେଡ୍ ମେକିଂ, ତାର ସମ୍ପୂର୍ଣ୍ଣ ପ୍ରଣାଳୀ ଆଜି ଆମେ ଜାଣିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏବଂ କରିକି ଦେଖାଉଛନ୍ତି ରାଜେଶ କୁମାର ଶତପଥୀ, ସଫଳ ପାଳ ଛତୁ ଚାଷୀ, କଟକ ଜଗତପୁରର। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ପାରାଲାଲ ବେଡ୍ ମେକିଂ କରୁଛନ୍ତି, ସେମିତି ପ୍ରଥମ ଲେୟାରରେ ଆପଣ ଆଗ ପଛ କରିକି, ଫ୍ରଣ୍ଟ ବ୍ୟାକ୍ କରିକି ଆପଣଙ୍କର ଛଣ ଆପଣ ଚାରି ଚାରି କରିକି ରଖିପାରିବେ। ଏବଂ ତାପରେ ଯେମିତି କୁହାଯାଇଛି, ମଞ୍ଜି ମଧ୍ୟ ଆପଣ ବା ସ୍ପନ୍କୁ 3 ଇଞ୍ଚ ବା 3 ଇଞ୍ଚ ଗ୍ୟାପ୍ରେ ଆପଣ ସାଇଡ଼ରୁ ଏବଂ ମଞ୍ଜିର ବ୍ୟବଧାନ ରହିବ 3 ଇଞ୍ଚ। ଏମିତି କରିକି ଆପଣ ପ୍ରଥମ ଲେୟାର ଷ୍ଟାର୍ଟ କରିବେ ଚାରି ବିଡ଼ାରେ। ଆପଣଙ୍କର ସଠିକ୍ ଉପାୟରେ ବର୍ଷା ଦିନିଆ କ୍ରସ୍ ବେଡ୍ ମେକିଂ ପାଳ ଛତୁ ଆମର ଚାଷ ପାଇଁ। ତେଣୁ ସର୍ଟକଟ୍ ନ ମାରିକି ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କେମିତି କରାଯାଉଛି ବର୍ଷା ଦିନିଆ ସଠିକ୍ ଉପାୟରେ କ୍ରସ୍ ବେଡ୍ ମେକିଂ ପାଳ ଛତୁ ଚାଷ ପାଇଁ। ତାପରେ ଆପଣ ଦେଇପାରିବେ ଆପଣଙ୍କର ଖାଦ୍ୟ, ଯେମିତି କୁହାଯାଇଛି ମକା ବା ଆପଣଙ୍କର ବେସନ ଆଉ ଚୋକଡ଼, ଆପଣ ଏମିତି ଆପଣଙ୍କର ଖାଦ୍ୟ ମାଇସିଲିୟମକୁ ଦେଇପାରିବେ। ତାପରେ ଆପଣ ଦେଖିପାରୁଥିବେ, କ୍ରସ୍ ବେଡ୍ ପାଇଁ ଆପଣଙ୍କୁ ଯେମିତି ପାରାଲାଲ କରିଥିଲେ, ସେମିତି ଆପଣ ଆଗ ପଛ କରିକି ଆପଣଙ୍କର ପାଳ ଛତୁର ଛଣ ବା ବିଡ଼ାକୁ ଉପରେ ଆପଣ କ୍ରସ୍ କରିକି ପକାଇବେ। ତେଣୁ କ୍ରସ୍ ବେଡ଼୍ର ଫାଇଦାଟା କ'ଣ? ଆମର ବର୍ଷା ଦିନେ ଜେନେରାଲି ଆମର ବେଡ଼୍ଟି ଜଲ୍ଦି ଥଣ୍ଡା ହେଇଯାଇଥାଏ ଯଦି ବାହାରେ ବର୍ଷା ହେଉଥାଏ। କିନ୍ତୁ କ୍ରସ୍ ବେଡ଼୍ ପକାଇବା ଦ୍ୱାରା ଆମେ ବହୁତ ମାତ୍ରାରେ ଆମର ବେଡ଼୍ର ହିଟ୍କୁ ବା ତାପମାତ୍ରାକୁ ବଢ଼େଇ ଦେଇପାରିବା, କାରଣ ଏଥିରେ ବାୟୁ ଚଳାଚଳ କମ୍ ହେଇଥିବାରୁ ଆମର ବେଡ଼୍ରେ ହିଟ୍ ଜେନେରେଟ୍ ହୁଏ। ତେଣୁ ଆମର ପ୍ରଡ଼କ୍ସନ୍ ମଧ୍ୟ ସେ ଅନୁସାରେ ବଢ଼ିଥାଏ। କ୍ରସ୍ ବେଡ଼୍ରେ, ପାରାଲାଲ ବେଡ଼୍ରେ ମଧ୍ୟ ଆମର ପ୍ରଡ଼କ୍ସନ୍ ଭଲ ହୋଇଥାଏ ଏବଂ କ୍ରସ୍ ବେଡ଼୍ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପ୍ରଡ଼କ୍ସନ୍ ଭଲ ହୋଇଥାଏ। ତେଣୁ ତାପରେ ଆପଣ ଦେଖିପାରୁଥିବେ, ସେଥିରେ ଦିଆଯାଉଛି ଆପଣଙ୍କର ଖାଦ୍ୟ। ତେଣୁ ଆପଣ ବର୍ଷା ଦିନେ କ୍ରସ୍ ବେଡ଼୍ ବି ପକାଇ ପାରିବେ, ପାରାଲାଲ ବେଡ଼୍ ବି ପକାଇ ପାରିବେ। ତେଣୁ କୌଣସି ପ୍ରକାରର ଏଥିରେ ବାଧା ନାହିଁ। ଯେଉଁଟା ଆପଣ ଚୁଜ୍ କରିବେ, ସେଇଟା ଆପଣ ପକାଇ ପାରିବେ। ଏବଂ ତାପରେ ଦେଖିବେ, ଫେର ଆମେ ପାରାଲାଲ କରିଦେଲେ। ପ୍ରଥମ ପାରାଲାଲ କରିଥିଲେ, ତାପରେ କ୍ରସ୍ କରିଥିଲେ, ତାପରେ ପାରାଲାଲ। ତେଣୁ ଏମିତି କରିକି ଆପଣ ତିନୋଟି ଲେୟାର କରିବେ। ଏଠି ଆପଣ ଦେଖିପାରୁଥିବେ, ଛଣ ବିଡ଼ାକୁ ସବୁବେଳେ ଆଗ ପଛ କରି ରଖିବେ, ମାନେ ମୂଳ ଅଗ, ଅଗ ମୂଳ ଏମିତି କରିକି ରଖିଲେ ଆପଣଙ୍କର ବେଡ଼୍ର ଷ୍ଟାବିଲିଟି ରହିଥାଏ ବା ବାଲାନ୍ସ ରହିଥାଏ, ବେଡ଼୍ଟି ସୁନ୍ଦର ଦେଖାଯାଇଥାଏ ଏବଂ ସବୁଆଡ଼େ ବେଡ଼୍ ଆପଣ ଯେକୌଣସି ଜାଗାରୁ ଦେଖିଲେ ବେଡ଼୍ଟି ସମାନ ଦେଖାଯିବ। ଆପଣଙ୍କର ମାଇସେଲିୟମ୍ ମଧ୍ୟ ଇଭିନଲି ସବୁଆଡ଼େ ମାଡ଼ିପାରିବ ଏବଂ ପିନ୍ ହେଡ଼୍ ଆପଣଙ୍କର ସବୁ ସାଇଡ଼୍ରେ ଆସିବ। ତେଣୁ ଗ୍ରୋଥ୍ ମଧ୍ୟ ସଠିକ୍ ସମୟରେ ହେଇପାରିବ ସବୁ ଜାଗାରେ। ତେଣୁ ସବୁ ଷ୍ଟେପ୍ର କିଛି ନା କିଛି ଗୋଟେ ଫାଇଦା ଅଛି ଏବଂ ତା'ର ପ୍ରପର୍ କାରଣ ଅଛି। ତେଣୁ ପାଳ ଛତୁ ଚାଷରେ ଆପଣ କେବେ ସର୍ଟକଟ୍ ନେବେନି। ଆପଣ ଦେଖିପାରୁଥିବେ, ଥାର୍ଡ଼ ଲେୟାରରେ ସବୁଆଡ଼େ ଆପଣ ମଞ୍ଜି ପକାଇ ପାରିବେ, କାରଣ ଆପଣ ପ୍ରଡ଼କ୍ସନ୍ ଉପରେ ମଧ୍ୟ ପାଇପାରିବେ, ସାଇଡ଼୍ରେ ପାଇପାରିବେ, ସବୁଆଡ଼େ ପାଇପାରିବେ। ତେଣୁ ପ୍ରୋସେସ୍ ଆପଣ ପରଫେକ୍ଟଲି ଫଲୋ କରିବେ। ସ୍ପିଡ଼ ଆପଣଙ୍କର ଯେମିତି ମେଣ୍ଟେନ୍ ହେଉଥିବ ବେଡ଼୍ ମେକିଂରେ, ସେଇଟା ଦେଖିବେ, କାରଣ ଆପଣ ଗୋଟେ ଦିନରେ ଗୋଟେ ବେଡ଼୍ ତ ପକାଇବେନି, ବହୁତ ବେଡ଼୍ ପକାଇବେ। ତେଣୁ ସବୁବେଳେ ସ୍ପିଡ଼ ରଖିଥିବେ ଏବଂ ଆକୁରେଟଲି ବେଡ଼୍ ମେକିଂ କରିବା ପାଇଁ ଚେଷ୍ଟା କରିବେ, ଯେମିତି ବେଡ଼୍ଟି ସମାନ ଦେଖାଯାଉଥିବ ସବୁଆଡ଼ୁ। ପ୍ରଡ଼କ୍ସନ୍ ମଧ୍ୟ ସେଇ ଅନୁସାରେ ଅଧିକାରୁ ଅଧିକା ଆପଣ ପାଇପାରିବେ ପର୍ ବେଡ଼୍, ଯଦି ଆପଣ ସଠିକ୍ ଉପାୟରେ ପ୍ରୋସେସ୍ ଫଲୋ କରିକି, ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଦେଖାଯାଉଥିବା ପ୍ରୋସେସ୍କୁ ଫଲୋ କରି ଆପଣ କରିବେ, ତାହେଲେ ନିଶ୍ଚୟ ପ୍ରଡ଼କ୍ସନ୍ ଆପଣଙ୍କର ଭଲ ହେବ। ଏଇଠି ଦେଖିବେ, ଉପର ଲେୟାରରେ ଆମର ଆମେ ଛଣଟି ବିଡ଼ାଟିକୁ ଗୋଟେ ଖେଳେଇ ଦେଲେ ଏବଂ ଉପରୁ ପ୍ରେସ୍ କରିଦେଲେ ଆପଣଙ୍କର ବାୟୁ ଯେଉଁଟା ଥିବ, ଫର୍ମେସନ୍ ହେଇଥିବ, ସେଇଟା ବାହାରିଯିବ ଏବଂ ଆପଣଙ୍କର ବେଡ଼୍ଟି ସୁନ୍ଦର ମଧ୍ୟ ଦେଖାଯିବ। ଏମିତି ପ୍ରୋସେସ୍ ଫଲୋ କରି ଆପଣ କରିପାରିବେ ଆପଣଙ୍କର ଚାଷ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you very much.